ବନ୍ଧୁଗଣ, ପ୍ରଶାନ୍ତ ଜଗଦେବ ମାତାଲ ଅବସ୍ଥାରେ ଗାଡ଼ି ଚଢ଼େଇ ମାରିବାକୁ ଉଦ୍ୟମ ଯେତେବେଳେ କରିଥିଲେ, ଭାରତୀୟ ଜନତା ପାର୍ଟିର ଦୁଇ ଜଣ କର୍ମୀଙ୍କୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ଗଳା ଫଟାଇ ଚିତ୍କାର କରିଥିଲେ। ଅପରାଧିକ ମାମଲା ଏମିତି ହଉ ସେମିତି ହଉ କହି ଅନେକ କାହାଣୀ ଗଢ଼ିବା ପାଇଁ ଚେଷ୍ଟା କରିଥିଲେ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ବିଜେପିର ନେତା ଓ କର୍ମୀମାନେ ଗଳା ଫଟାଇ ଚିତ୍କାର କରିଥିଲେ ଯେ ଇଏ ହଉଛନ୍ତି କ୍ରିମିନାଲ, ଇଏ ହଉଛନ୍ତି ଅପରାଧିକ ବ୍ୟାକଗ୍ରାଉଣ୍ଡ ଥିବା ଲୋକ, ଆପଣ ୟାଙ୍କୁ କେତେ ଶୀଘ୍ର ଗିରଫଦାର କରିବେ ଆମେ ଅପେକ୍ଷା କରିଛୁ, ତାଙ୍କର ଗିରଫଦାରୀ ପରେ ହିଁ ଆମେ ଚୁପ୍ ବସିବୁ। କିନ୍ତୁ ଆଜି ଆମେ କଣ ଦେଖିଲେ? ଆପଣମାନଙ୍କ ଆଖି କଣ ଦେଖିଲା? ଆମେ କଣ ଦେଖିଲେ? ଆଜି ଉତ୍ତରୀୟ ପକେଇ ତାଙ୍କୁ କୋଳେଇ ନବା ପାଇଁ ଯୋଉ ଦଳ ଚିତ୍କାର କରୁଥିଲା ଯେ ତାଙ୍କ ନାଁରେ ଅପରାଧିକ ମାମଲା ହଉ, ତାଙ୍କୁ ଜେଲକୁ ପଠାଯାଉ, ସେଇ ଦଳ ଆଜି କଣ ତାଙ୍କର କର୍ମୀକୁ କହିବ, ମୁଁ ତ ଆଶ୍ଚର୍ଯ୍ୟ। କିନ୍ତୁ ଆଜି ଅତି ଖୁସିରେ ଆଜି କୋଳେଇ ନେଇଛନ୍ତି କାହାକୁ ନା ସେଇ ମାତାଲ ପ୍ରଶାନ୍ତ ଜଗଦେବକୁ, ଯିଏ ବିଜେପି କର୍ମୀମାନଙ୍କ ଉପରେ ଗାଡି ଚଢେଇବା ପାଇଁ ଉଦ୍ୟମ କରିଥିଲେ।